ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଟ ଡାଲି ମିକ୍ସର ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ବହୁତ ଦିନ ଯାଏ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ ଆଉ ଯୁଆଡ଼େ ମଧ୍ୟ ଦୂର ଜାଗା ଟ୍ରାଭେଲ୍ କରିବେ, ଆକୁ ଧରିକି ଯାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ବୁଟ ଡାଲି ମିକ୍ସଚର ବନାଇବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ତା ପାଇଁ ଏଠି 2 କପ୍ ଫାଳ ବୁଟକୁ ମୁଁ ଏମିତି ରାତି ସାରା ବତୁରେଇକି ରଖିଛି, କିମ୍ବା ଆପଣ ଆକୁ 6ରୁ 7 ଘଣ୍ଟା ବତୁରେଇ ନେବେ। ହଳଦୀ ଗୁଣ୍ଡ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଧଳା ଲୁଣ ଆଉ କିଛି କଳା ଲୁଣ ନେଇଛି। ତ ଏବେ ଆମେ ଭଲରେ 3ରୁ 4 ଥର ପାଇଁ ବୁଟ ଡାଲିକୁ ଧୋଇ ନେବା। ବର୍ତ୍ତମାନ ଦେଖନ୍ତୁ, 3ରୁ 4 ଥର ମୁଁ ବୁଟ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଯେମିତିକି ମୁଁ ଆଗରୁ କହିଥିଲି, ବୁଟ ଡାଲିକୁ କିଛି ଅଧିକା ସମୟ ପାଣିରେ ବତୁରେଇବେ। ଏମିତି ହାତରେ ଭାଙ୍ଗିଲେ କେତେ ଇଜିଲି ଦେଖନ୍ତୁ ଭାଙ୍ଗି ଯାଉଛି। ତ ବୁଟ ଡାଲିକୁ ଭଲ ଭାବରେ ଧୋଇ ସାରିବା ପରେ ଏବେ ଆମେ ଆର ପାଣିକୁ କାଢ଼ିଦେବା ଆଉ ଗୋଟେ ଶୁଖା କପଡ଼ା ଉପରେ ଆକୁ ଭଲ ଭାବରେ ବିଛେଇ ନେବା। ତାପରେ ତାକୁ ଫ୍ୟାନ୍ ତଳେ କିଛି ସମୟ ପାଇଁ ଶୁଖିଯିବାକୁ ଛାଡ଼ିଦେବା। ଏଠି ଏବେ ବୁଟ ଡାଲି ଫ୍ୟାନ୍ ତଳେ ବହୁତ ଭଲ ଭାବରେ ଶୁଖିଯାଇଛି। ଆପଣ ଦେଖିପାରୁଛନ୍ତି, ହାତରେ ଧରିକି ଏମିତି ପକାଇଲା ମାନେ ଗୋଟି ଗୋଟି ହେଇ ପଡ଼ୁଛି ଆଉ କିଛି ବି ଲାଗୁନି। ତ ଆକୁ ଯେତେ ଭଲ ଭାବରେ ପାରିବେ ଶୁଖେଇ ନେବେ, ତାହାଦ୍ୱାରା ଛାଣିଲା ବେଳେ ଇଏ ସୁବିଧା ହୋଇଥାଏ। ତ ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା ଆଉ ଆକୁ ଛାଣିବା। ତ ବୁଟ ଡାଲିକୁ ଛାଣିବା ପାଇଁ ମୁଁ କଡ଼େଇରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ଏକାବେଳେ ସବୁ ଡାଲିକୁ ପକାଇବେନି, ଏମିତି ଅଳ୍ପ ଅଳ୍ପ କରି ଫେଜ୍ ବାଇ ଫେଜ୍ ଛାଣିବେ। ଏଠି ମୁଁ ଆକୁ ଛାଣିବା ଷ୍ଟାର୍ଟ କଲା ପରଠୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ତାହାଦ୍ୱାରା ବୁଟ ଡାଲିର ଭିତର ଭାଗଟା ବହୁତ ଭଲ ଭାବରେ ସିଝିବ ଆଉ ବାହାରଟା ବହୁତ ସୁନ୍ଦର ଭାବରେ କ୍ରିସ୍ପି ହେବ। ତାପରେ ଏମିତି ମଝିରେ ମଝିରେ ଆକୁ ଏମିତି ଚଲାଉଥିବେ। ଦେଖିପାରୁଥିବେ, କିଛି ସମୟ ପରେ ବୁଟ ଡାଲିରୁ ବବଲ୍ସ ବାହାରିବା କମ୍ ହେଇଗଲାଣି ଆଉ ସବୁ ବୁଟ ଡାଲି ଏମିତି ଦେଖନ୍ତୁ ଉପରକୁ ଉଠିଗଲାଣି। ଆକୁ ଆମେ ଏବେ ଛାଣିକି ବାହାର କରିଦେବା ଆଉ ସମାନ ପ୍ରୋସେସରେ ବଳି ଯାଇଥିବା ବୁଟ ଡାଲି ସବୁକୁ ଛାଣି ନେବା। ଦେଖିପାରୁଥିବେ, ସବୁ ବୁଟ ଡାଲିକୁ ମୁଁ ଛାଣି ନେଇଛି। କେତେ ସୁନ୍ଦର କଲର୍ ଆସିଯାଇଛି ବୁଟ ଡାଲି ଗୁଡ଼ିକର ମଧ୍ୟ। ତାପରେ ଏଥିରେ ରଖିଥିବା ଅନ୍ୟ ସବୁ ମସଲା ଗୁଡ଼ିକୁ ଦେଇଦେବା। ଯେହେତୁ ଏଠି 2 କପ୍ ମୁଁ ବୁଟ ଡାଲି ନେଇଛି, ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଆପଣ ଯଦି ଗୋଟେ କପ୍ ବୁଟ ଡାଲି ନେବେ, ତେବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବେ, ବେଶୀ ବି ଦେବେନି, ନହେଲେ ବୁଟ ଡାଲିଟି ହଳଦିଆ ଲାଗିଥାଏ। ଗୋଟେ ବଡ଼ ଚାମଚ ଦେବି କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ବେଶୀ ବି ରାଗ ନଥାଏ, କଲର୍ ବହୁତ ଭଲ ଦେଇଥାଏ। ଯଦି ଆପଣଙ୍କୁ ଅଧିକା ରାଗ ପସନ୍ଦ, ତେବେ ଅଧିକା ଲଙ୍କାଗୁଣ୍ଡ ଦେଇପାରିବେ। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ କମ୍ କରିପାରିବେ, ନହେଲେ ପୁରା ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଚଟପଟା ଫ୍ଲେଭର ପାଇଁ ମୁଁ ଗୋଟେ ଛୋଟ ଚାମଚ ଚାଟ୍ ମସଲାକୁ ଦେଇଦେଉଛି। ଯେତେ ସବୁ ମିକ୍ସଚର୍ ଆଉ ଚାଟ୍ରେ ଟିକେ କଳା ଲୁଣ ପଡ଼ିଲେ ବହୁତ ଭଲ ଟେଷ୍ଟ ଲାଗିଥାଏ, ତେଣୁ ମୁଁ ଏଠି ଗୋଟେ ଛୋଟ ଚାମଚ କଳା ଲୁଣକୁ ଦେଇଦେଉଛି। ତାପରେ ଧଳା ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଯେହେତୁ ଚାଟ୍ ମସଲାରେ ଟିକେ ଲୁଣ ଅଂଶ ଥାଏ ଆଉ ଆମେ କଳା ଲୁଣ ମଧ୍ୟ ଦେଇଛନ୍ତି, ସେଥିପାଇଁ ଦେଖିକି ଟିକେ ଧଳା ଲୁଣ ଦେବା। ଏଇ ସବୁକୁ ଦେଇସାରିବା ପରେ ଆପଣମାନେ ହାତରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବେ।
ପାରୁଛନ୍ତି, ସବୁ ବୁଟ ଡାଲିକୁ ମୁଁ ଏମିତି ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯେଉଁ ଟାଇମ୍ରେ ସବୁ ବୁଟ ଡାଲିକୁ ଛାଣିବେ, ସେଇ ଟାଇମ୍ରେ ହିଁ ହାଲକା ଟିକେ ଗରମ ଥିଲାବେଳେ ସବୁ ମସଲାକୁ ଏମିତି ଗୋଳେଇବେ। ତାହାଦ୍ୱାରା ସବୁ ବୁଟ ଡାଲିରେ ଏମିତି ଗୋଟି ଗୋଟି କରି ସବୁ ମସଲା ଲାଗିବ। ଆପଣମାନେ ଦେଖିପାରିଲେ କେତେ ଇଜିଲି ଘରେ ଆମେ ଲୁଣି ବୁଟ ଡାଲି ବା ବୁଟ ଡାଲି ମିକ୍ସଚର୍ ବନେଇଲେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।